ଆଜି ଗୋଟେ ବହୁତ ଭଲ ମଣିଷଟେ ଆମ ଘରକୁ ଆସିବେ। ଆପଣମାନେ ବି ତାଙ୍କୁ କେବେ, ମୁଁ ବ୍ଲଗ୍ରେ ତ କେବେ ଆଣିନି, ଆପଣମାନେ ଦେଖିବେ କ'ଣ। ତମେ ଯୁଆଡ଼ିକି ଯାଇପାରିବ, ସିଧା ଏଇଠିକି ଚାଲ, ଚାଲିଲା। ନମସ୍କାର, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଗୋଟେ ବହୁତ ଭଲ ମଣିଷଟେ ଆମ ଘରକୁ ଆସିବେ। ଆପଣମାନେ ବି ତାଙ୍କୁ କେବେ, ମୁଁ ବ୍ଲଗ୍ରେ ତ କେବେ ଆଣିନି, ଆପଣମାନେ ଦେଖିବେ କ'ଣ, ତ ମୁଁ କେବେ ଆଣିନଥିଲି। ଆଜି ସିଏ ଆସିବେ ବ୍ଲଗ୍ରେ, ତ ଆପଣମାନେ ରେଡ଼ି ତ? ସେ ଲୋକଟା କିଏ? ଆଉ ବହୁତ ମାନେ ମୋର ବହୁତ କ୍ଲୋଜ୍ ଲୋକ ସେ। ମୁଁ ନାଁ ନେବା ପାଇଁ ଚାହୁଁନି, କାହିଁକିନା ଗୋଟେ ଖରାପ ହେଇଯିବ, ଆପଣମାନେ ଜାଣିଯିବେ, ସେଇଟା ଦେଖିବେନି ମୋ ବ୍ଲଗ୍, ସେଥିପାଇଁ ମୁଁ କହିବିନି। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ମୁଁ ମାମାଙ୍କ ପାଇଁ ଟିକେ ପାଣି ଗରମ କରିବି, ମାମା ଗାଧେଇବେ। ବାପା ଆମର ସେଠି ଧାନ ବସେଇଛନ୍ତି। ମୁଁ ଯିବି ସେଠିକି? କାହିଁକି? ଚୁଲି ଜାଳିବି। ଆଉ ମାମା ଏବେ ଚାରିପଟ ଧୋଇବେ। ଇଏ ପାଣି ଏତେ ଥଣ୍ଡା, ସାଙ୍ଗମାନେ ବିଶ୍ୱାସ କରିପାରିବେନି। ମାନେ ଗରମ ନ କଲେ ଗାଧେଇ ହେବନି। ମୁଁ ଗାଧେଇ ପଡ଼ିଛି, କିନ୍ତୁ ମାମାଙ୍କ ପାଇଁ ପାଣି ଗରମ କରିବି ବୋଲି ଆସିଥିଲି। ଲଗା ଲଗି କିଛି କରିନି, ଲଗା ଲଗି ସାରି ଆପଣଙ୍କ ସହ କଥା ହେଉଛି। ଇଏ ପାଣି କ'ଣ ଧାନ ଦେଖୁଛ? ମୁଁ ସେଇ କଥା ଏଇନେ କହିଥାନ୍ତି, ବାବା ମୁଁ ଜାଳିଦେବି, ତମେ ଖାଲି ଦେଖିବ ଧାନ ହେଇଛି ନା ନାଇଁ, ମୁଁ ଜାଣିପାରିବି କ'ଣ?
ଫାଟିଛି କି ନାଇଁ ଦେଖୁନୁ ଧାନ।
ନା, ଫାଟିବାକୁ ନାହିଁ।
ଫାଟିନି?
ନା, ଫାଟିଲେ ହବ। ଆଉ ତମେ ଉଠ, ମୁଁ ଜାଳିଦେବି ଯାଇକିନା, ହେଇଗଲେ ତମେ ଆସିକିରି ମୋତେ କହିବ। କେଉଁ ପାଣି? ଓ ମୋ ମାମା ଏପଟ ପୁରା ପରିଷ୍କାର କରିଦେଲେ, ଗୋଳଉଛନ୍ତି। ଆଉ ବାପା ଯାଇଥିଲି, ମୁଁ କହିଲି ମୁଁ ଜାଳିଦେବି ବୋଲି। ମୁଁ ଧାନ ହେଲେ ଜାଣିପାରେନି, ମୁଁ କହିଲି ଜାଳିଦେବି ବୋଲି। ନାଇଁ ନାଇଁ, ତୁ ଗାଧେଇ ପାଧେଇକି ଆଉ ପୁଣି କଳା ହବ, ଯା ଯା ଭାତ ପାଣି ବସା, ଆମେ ଆକୁ କରିଦେଇକିରି ଯାଇକିନା ଗାଧୁଆ ଗାଧି କରିବୁ ମାମାଙ୍କର ବାପାଙ୍କର। ଏମିତି ତ କହିଲେ, ମୁଁ ସେଇଥିପାଇଁ ଆସିଲି। ଆଉ ଏବେ ଆସିଛି, ମୁଁ ମଟରଟା ଅନ୍ କରିବି ନା, ପାଣି ନହେଲେ ଆମେ ଦିନ ସାରା ପୁରା। ମଟର ଅନ୍ ହେଇଗଲା। ଏ ମୋତେ ଆଉ କିଏ କହିବେନି ଯେ ତମ ଶାଶୁ ଶ୍ୱଶୁର କାମ କରୁଛନ୍ତି, ତମେ ବଉଛ। ଆକ୍ଚୁଆଲି ସେଇଟା ନାହିଁ। ଓ ଚୁଲିରେ ଆମର ଭାତ ବସିଗଲା, ସେଠି ମାମା ବାବାଙ୍କର ସଇଲାଣି, ଏଠି ଆମର ଭାତ ବଇଛି, ଧାନ ଆଉ ଗୋଟେ ହଣ୍ଡା ବଇଛି। ମାମା ଏଠି ବସିକିରି ଜାଳୁଛନ୍ତି। ମାମା ବି ଏବେ ଗାଧେଇକି ଆସିକି ଜାଳୁଛନ୍ତି। ଆଉ ବାବା ଯାଇଛନ୍ତି ସବୁ ସାମଗ୍ରୀ ଆଣିବା ପାଇଁ। ତାପରେ ଆମର ଏଠି ରନ୍ଧା ହେବ ଚୁଲିରେ। ଆଉ ଆଜି ପୁଣି ଗ୍ୟାସ୍ ବାଲାଟା ଆଣିକି ଗ୍ୟାସ୍ ଦେଲାନି, କ'ଣ କରାଯିବ? ବାବା ଆମର ଏଯାଏଁ ଆସିବାକୁ ନାହାନ୍ତି। ମୁଁ ସବୁ ଜିନିଷ କଟାକଟି କରି ରେଡ଼ି କରିସାରିଲାଣି, ବାବା ଆସିବାକୁ ନାହାନ୍ତି। ବୁଲୁ ତ ଆସିପାରିଲେନି। ଆସିବାକୁ ନାହାନ୍ତି, କେତେବେଳକୁ ରୋଷେଇ କରିବି ମୁଁ ଜାଣିପାରୁନି କିଛି, ଭାରି ଟେନସନ୍ ଲାଗୁଛି। ଫାଇନାଲି ଆସିଗଲେ ଆମ ବାବା। କେତେ ଟାଇମ୍ ହେଲାଣି। ମୁଁ ଏଇଠି ଜଗିକି ବଇଥିଲି ଆମ ବାବାଙ୍କୁ। ଆମ ବାବା ଯେମିତି ଆସିଲେ, କ'ଣ କ'ଣ ଆଣିଛ ବାବା? କ'ଣ କ'ଣ ସବୁ ଆଣିଛ? ସବୁ ଆଣିଛ? ପୁରା ମାର୍କେଟ ଉଠି ଆଣିଛି ବାବା। ଥଣ୍ଡା ଲାଗୁଛି ଜୋରେ। ଏଇଆକୁ ସବୁ ଆଣିଛନ୍ତି, କାକୁଡ଼ି, ଟମାଟୋ, ଇଏ ଅଛି ମିଠା, ଇଏ ଅଛି ଥଣ୍ଡା, ଆଉ ନେଇଗଲେ ଚିକେନ୍। ଏବେ ମୋର ବି ରେଡ଼ି।
ଏବେ ଆମର ଆଳୁ ଭଜା ହେଉଛି ଚିକେନ୍ ପାଇଁ, ତାପରେ ଚିକେନ୍ ପଡ଼ିବ। ପିଆଜ ପଡ଼ିଗଲା ଆମର।
ଏବେ ରୋଷେଇ ରେଡ଼ି ହେଇଗଲା। ଆଉ ପାମ୍ପଡ଼, ଏଇଟା ତ ଭାତ। ଏବେ ସାଲଡ଼ଟା କରିବି, ସେମାନେ ଆସିବେ ଏଇ ଭିତରେ। ତ ଏଇଠି ସାଲଡ଼ ପାଇଁ ସବୁ ସାଲଡ଼ଟା କରିବି। ଖାଇବାକୁ ନାହିଁ ମୁଁ ଏପର୍ଯ୍ୟନ୍ତ। ଆସିକି କେତେଟା ଟାଇମ୍ ହେଲାଣି? କେତେଟା? 12ଟା 42। ଇଏ ହେଉଛି ମିଠା। ମାମା ଆରାମି ବି ସମସ୍ତେ ଧାନ କାମରେ ଲାଗିଛନ୍ତି। ବାପା ଆମର ଏକା ଏକା ଧାନ ବୋହନ୍ତି। ମୁଁ ସାଡ଼େ ବ୍ୟସ୍ତ ରହିଗଲି ଆଉ ଆଡ଼େ କିଛି ସାହାଯ୍ୟ କରିପାରିଲିନି। ଦେଖିବା, ଧାନ ଏପଟେ ପଡ଼ୁଛି। ଏଇଠି ଅନେଇବି ଆଇଲଣି କି ନାହିଁ। ଏଇଠି ଅନେଇବି। ଦେଖନ୍ତୁ ଆମର ଫୁଲ। ଏଇଠି ଅନେଇକି ଛିଡ଼ା ହେବି।
ଜାଣିନାହାନ୍ତି ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ତ ମୋ ମତରେ ମୁଁ ଯୋଉଠି ଖାଇବା ଉଚିତ, କାହିଁକିନା ସେମାନେ ଆସିବାକୁ ନାହାନ୍ତି। ଖାଇଦେବା ଉଚିତ ନୁହଁ, ଖାଇଦେବା କଥା। ତ ଆପଣମାନେ ବି ଆସନ୍ତୁ ଖାଇବେ। ଖାଇବା ଟାଇମ୍ରେ ଯଦି ଆସିବେ ସରିଲା। ବାବା ଆରାମ କହିଲଣି, ତୁ ଖାଇଦେ ଖାଇଦେ। ମୁଁ କିଏ ଶୁଣୁଛି? ଗୋଟେ ନିଶା ଆଉ ଆସିବେ ତ ଆଉ।
ତମେ ଯୁଆଡ଼ିକି ଯାଇପାରିବ ସିଧା ଏଇଠିକି ଚାଲ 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 ଚାଲ। ହଁ, ବସନ୍ତୁ ଏକା।
ବସିନି, ପାଣି ଦେବୁ ଆଗ, ଆଗ ପାଣି ଦେବୁ କଥା।
ଓହୋ ନା, ହଁ। ତ ସିଏ ହୁଅନ୍ତି ଆମ ନନା, ମାନେ ମୋ ବଡ଼ ଦିଦିର। ବହୁତ ଦିନ ପରେ ଆସିଛନ୍ତି ଗାଁକୁ, ଆଉ ତାଙ୍କୁ ଏମିତି ରିକ୍ୱେଷ୍ଟ କରୁ କରୁ ଆସିଥିଲେ ଏଠି ବୁଲିବାକୁ, ସେତିକି ବଡ଼ କଥା। ସିଏ ତ ଆମ ପାଇଁ ବହୁତ ସ୍ପେଶିଆଲ୍, ସତ କଥା। ତାଙ୍କ ପାଦ ତ କେତେବେଳେ କାହା ଘରେ ପଡ଼େନି, ଆମ ଘରେ ପଡ଼ିଛି ମାନେ ମୁଁ ବହୁତ ଭାଗ୍ୟଶାଳୀ। ଏବେ ଆସିବେ। ନନା ଖାଲି ମୋବାଇଲ ଦେଖିଲେ ଦୌଡ଼ୁଛନ୍ତି। ଏ ଯାଉନ୍ତି ଟିକେ ବୁଲିବାକୁ, ଏଇନା ଆସିବେ। ଆକ୍ଚୁଆଲି କ'ଣ କହିବି, ସେଇଟା କେବଳ ଆମେ ଜାଣିଛୁ ସେ ଆମ ପାଇଁ କ'ଣ। ସିଏ ଆସିଛନ୍ତି ବୋଲି କେତେ ଖୁସି ମୁଁ, ଆଉ ଆମ ଘର ଲୋକ ବି ସମସ୍ତେ ଖୁସି। ମୋ ନାନା ତ ବହୁତ ଖୁସି। ଆଉ ମୁଁ ବି ଚାହୁଁନି ତାଙ୍କର କେଉଁ ଜିନିଷରେ ଗୋଟେ। ଆସନ୍ତୁ, ସେମାନେ ଖାଇବେ। ଆଉ ସେଇ ଟାଇମ୍ ଭିତରେ ମୁଁ ଯାଉଛି ସାଲଡ଼ଟା କରିଦେବି ଆଉ ନା।
ସେଇ ଟାଇମ୍ ଭିତରେ ମୁଁ ସାଲାଡ଼ଟା କାଟିଦେବି। ମୋତେ ସରୁ କାଟି ଆସେନି, ଟ୍ରାଏ କରିବି। ଆଉ ଏବେ ଆପଣମାନେ ଜାଣିପାରିଲେ ସେ କିଏ? ସେ ହେଉଛନ୍ତି ଆମ ନନା। ତାଙ୍କ ସାଥିରେ ତାଙ୍କ ଗାଁର ଗୋଟେ ପୁଅ ଆଇଛନ୍ତି। ସେ ପ୍ରାୟ କେତେ ଦିନ ପରେ ଗାଁକୁ ଆଇଛନ୍ତି। ମୁଁ ଯେତେ କହିଲି ମୋ ନନା ଟିକେ ଆସ ବୁଲିକି ଯିବ, ନାଇଁ କରିଦେଲେ। କିନ୍ତୁ ଇଏ ଆମର କଲ୍ କରିକି ଡାକିଲାରୁ ଆଇଛନ୍ତି, ବୁଝିଲେ ସାଙ୍ଗମାନେ? ଆପଣମାନଙ୍କ ସହ ତ ସବୁ ଜିନିଷ ସେୟାର କରେନି, ଏଇଟା ବି ସେୟାର କଲି। ନନା ଆମର ଟିକେ ସେମିତି ଟାଇପ୍ର ଲୋକ ନୁହଁ ସେ, ମାନେ ତାଙ୍କୁ ପସନ୍ଦ ନାହିଁ ବେଶୀ ଦେଖାଣିଆ ଏସବୁ ଜିନିଷ, କିନ୍ତୁ ବହୁତ ଭଲ ନନା। ମୁଁ ଏବେ ସାଲଡ଼ଟା କାଟୁଛି। ପଚାରିଲି ନା, କ'ଣ ରୋଷେଇ କରିଛୁ, ଖାଇନୁ? ଖାଇବୁନି? ମୁଁ ଏତେ କଷ୍ଟରେ ଚୁଲି ରୋଷେଇ କରିଛି, ତମେ ଖାଇବନି? ନା, କରିଛୁ, ଖାଇଦେବୁ ଆଉ ମୋତେ କହିଲେ। ହେଲେ ମୁଁ ଛାଡ଼ିବି? ଖୁଆଇକି ଥରେ ଛାଡ଼ିବି ନା। ହେଲେ ଆଜି ତରକାରୀଟା ମୁଁ ଚାଖୁଥିଲି, କାହିଁ ମୋତେ ବାଗ ଲାଗିଲାନି, ଭଲ ହେଇନି ତରକାରୀ।
ସେମାନେ ତ ଯାଇସାରିଲଣି ଆଉ ଆସିକି ଟାଇମ୍ ବି ବହୁତ ହେଇଗଲାଣି। ଆଉ ଆମେ ବି ଖାଇସାରିଲାଣୁ। ଏବେ ଓଳିଆ ପଳିଆ କରିଦେବା। ଧାନ ଅଛି ଉପରେ ପଡ଼ିଛି, ଧାନ ତୋଳା ହେବ, ପୁଣି ଲୁଗାପଟା ଆସିବ, କେତେ କାମ ଅଛି।
ବାବା ଆମର ଧାନ ଗୋଟିଏ ଠିକ୍ କରନ୍ତି। ବାବା, ତମେ ଉଠ, ମୁଁ କରିଦେବି।
ଆଗରେ କରିଦଉନ ଆଗ।
ଓଦା ଅଛି ତ?
ହଁ, ସେ ଥାଉ, ମୁଁ କାଲି।
ଫୁଲ ଫୁଲ ଆଣିଥିଲେ ଭଲ ହେଇଥାନ୍ତା। ଏଇଟା ହଉଛି ଦେଶୀ କାମ। ଏଇଠି ଗଦିଆ ହେଇଗଲା ନା? ଏଇ ଯୋଉ ଧାନ ଯୋଉ କଟା ହେଇକି ଆସିବ, ସେ ଧାନ ଏଇଠି ପଡ଼ିବ?
ବିଲରେ ପଡ଼ିବ।
ବିଲରେ।
ମାମା ଏଠି ଗୋଳଉଛନ୍ତି। ମାମା, ହାଏ।
ହାଏ, ଟାଟା।
ଟାଟା। ମୋର ବି କାମ ଏପଟେ ଶେଷ, ଆଉ ଏବେ ଯିବି ଘରକୁ। ବାବା ପଳେଇଗଲେଣି, ମୁଁ ଆକୁ ଅଖାଟା ଘୋଡ଼େଇ ଦେଇ ପଳେଇବି। ଆଉ କାମ ସରିଗଲା, ନନା ହାରାଙ୍କ ବି ପଳେଇଗଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। ପୁଣି ଜଲ୍ଦି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।